ଆଜି ସ୍ୱାମୀଙ୍କୁ ସତ କହିବାରୁ ମାଡ଼ କାହିଁ ଖାଇଲେ ଆଉ ଆମର ଝଗଡ଼ା କାହିଁକି ହେଲା, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆକ୍ଚୁଆଲି ସତ କଥାଟା ଏଇଟା କି ଯେହେତୁ ଆମର ଘର ସିଫ୍ଟିଂ ଚାଲିଛି, ତ ଆମେ ରୋଷେଇ କରିନଥିଲୁ ଆଉ ବହୁତ ଭୋକ ଲାଗୁଥିଲା। ଆମେ ବାହାରିଥିଲୁ ଖାଇବା ପାଇଁକା। ତ ହଠାତ୍ କି ମୁଁ ମୋର ସ୍କିନ୍ ଦେଖିକି କହିଲି କି ଚାଲ ଟିକେ କ୍ଲିନିକ୍ ଯିବା, ମୋ ସ୍କିନ୍ କାହିଁ ଖରାପ ହେଇ ଆସିଲାଣି। ଆଉ ସିଏ ମୋତେ ସଜେଷ୍ଟ କଲେ କି ପ୍ରଚୁର ପାଣି ପିଅ, ତୁମ ସ୍କିନ୍ ଠିକ୍ ହେଇଯିବ। ଯଦି ପାଣି ପିଇକି ସବୁ ଜିନିଷ ଠିକ୍ କରି ହୁଅନ୍ତା, ତାହେଲେ କ'ଣ ସ୍କିନ୍ ଡକ୍ଟର ମାନେ ଗଞ୍ଜେଇ ଖାଇକି ପାଠ ପଢ଼ିଛନ୍ତି? ତ ଏମିତି ଆମର ଯୁକ୍ତିତର୍କ ଚାଲିଥିଲା ଆଉ ତାଙ୍କ କଥାକୁ ଆଭଏଡ଼ କରି ମୁଁ ମୋର ଲାଗିଗଲି ନାଚିବାରେ। ନାଚିଦେଲେ ତ ସବୁ ଟେନସନ୍ ଗଲା। ଆଉ ଏବେ କେତେ ଗପୁଛ ଗପୁଥାଅ। ସେଥିପାଇଁ ବାବୁଙ୍କର ଇଗୋ ହର୍ଟ ହେଇଗଲା ଆଉ ସାଙ୍ଗେ ସାଙ୍ଗେ ସେ ମୋ ଉପରକୁ ହାତ ଉଠେଇ ପକେଇଲେ। ଆପଣ କହିଲେ, ମୁଁ କ'ଣଟା ଭୁଲ କଥା କହିଲି କ୍ଲିନିକ୍ ଯିବା କଥା? ଯାହାକୁ ଭୋକ ଲାଗୁଥିବ, ତାକୁ ଯେଉଁଠି ବି ଖାଇବା ମିଳିଲେ ସେ ରହିକି ଖାଇବ। କିନ୍ତୁ ବାବୁଙ୍କୁ ଆମର ଭଲ ଜାଗା ଦରକାର ଖାଇବା ପାଇଁକା। ଫାଇନାଲି ସିଏ ନେଇକି ଆସିଲେ ଗୋଟେ ନର୍ଥ ଇଣ୍ଡିଆନ୍ ଖାଇବାକୁ। ତ ସେଠି ହୋଟେଲ ଦେଖିକି ମୋ ମୁଣ୍ଡ ଟେନସନ୍, ନର୍ଥ ଇଣ୍ଡିଆରେ କେଉଁ ଟାଇପ୍ର ଖାଇବା ପୁଣି ମିଳିବ? ଏପଟେ ଭୋକ ଏତେ ଜୋରସେ ଯେ ମେନ୍ୟୁ ଦେଖିକି ମୋ ମୁଣ୍ଡ ଟିଣ। ଏମିତି ନେମ୍ ସବୁ ଲେଖା ହେଇଥିଲା ଖାଇବାର, ଯାହାକୁ ନା ମୁଁ ବୁଝିପାରୁଥିଲି ନା ମୁଁ ତାଙ୍କୁ କ'ଣ ଅର୍ଡ଼ର ଦେବି ଜାଣିପାରୁଥିଲି। ଇଚ୍ଛା ହେଉଥିଲା ଏଇ ଛୁରୀରେ ତାଙ୍କ ଆଖିଟାକୁ ଫୁଟେଇ ଦେବି। କାହାର କହିଲେ? ପଣ୍ଡା ବାବୁ। ତାଙ୍କୁ ଆମର ଓଡ଼ିଆ ରେଷ୍ଟୁରାଣ୍ଟ ମିଳିଲାନି ଯେ ନେଇକି ଆସିଛନ୍ତି ନର୍ଥ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ। ରୁହନ୍ତୁ ମ, ସରିନି, ବହୁତ ଭଲ ରିଭ୍ୟୁ ବି ଦେବାର ଅଛି। ତ ତାଙ୍କ ଚଏସ୍ରେ ସେ ମଗେଇଥିଲେ ତାଙ୍କ ପାଇଁକା ଚିକେନ୍ ବିରିୟାନୀ ଆଉ ମୋ ପାଇଁକା ପ୍ଲେନ୍ ରାଇସ୍, ତା ସହିତ ଚିକେନ୍ କରି, ଯେଉଁଟାକି ତାଙ୍କର ଆଜିର ସ୍ପେଶାଲ ଡିଶ୍ ଥିଲା। ମୁଁ ଯାହା ଭାବିଥିଲି, ଫାଇନାଲି ପଣ୍ଡାବାବୁ ତାକୁ ରଙ୍ଗ ପ୍ରୁଫ୍ କରେଇଲେ। ଦେଖୁନାହାନ୍ତି କେମିତି 2 ମିନିଟ୍ ଭିତରେ ପୁରା ପ୍ଲେଟ୍ ଶେଷ ହିଁ ହେଇଗଲା। ମିଛ ଭାବୁଛନ୍ତି କି? ଏଇଟା ଏକଦମ ସତ କଥା।
ନିଅ, ମୁଁ ତମ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଣିଛି।
ଶଳା, ମୁଁ ତମକୁ 800 ଟଙ୍କାର ଖୁଆଇଲି, 800 ଟଙ୍କା ନୁହେଁ ତ 900 ଟଙ୍କାର ଖୁଆଇଲି। ମତେ 20 ଟଙ୍କାର କୋଲ୍ଡ ଡ୍ରିଙ୍କସ୍ ଦେଇକି ତାକୁ that two B record ବି କରିଦେଇକି ଆଉ that two ବି ଛାଡ଼ି ବି ଦବ ଆଉ କହିବ କ'ଣ ନା ମୁଁ ସ୍ୱାମୀକୁ ଖୁଆଇଲି। ନିହାତି ମିଛ। ସବୁ ସ୍ତ୍ରୀ ମାନେ ମାଡ଼େଇ, ସବୁ ସ୍ତ୍ରୀ ମାନେ ମିଛ, ଜମା ଭରସା କରିବେନି, ସବୁ ଭିଡ଼ିଓ ଫେକ୍।